ବିମଳା ଘରେ ବସିକି ନିଜ ସାଙ୍ଗ ସାରଳା ସହିତ କଥା ହେଉଥିଲା। ଆଚ୍ଛା, ନେକ୍ସଟ କ'ଣ ହେଲା?
ହବ କ'ଣ, ପଇସା ନଥିଲା ତ ବାସନକୁ ଧୁଆଇଦେଲି।
ତା ସହିତ ତ ଏମିତି ହିଁ ହବାର ଥିଲା। ସେ କଥା ଛାଡ଼, କବିତା କେମିତି ଅଛି?
ତା ବିଷୟରେ ପଚାରନା।
ଆରେ, କ'ଣ ହେଲା?
କିଛି ଦିନ ପୂର୍ବରୁ ମୁଁ ଫୋନ୍ କରିଥିଲି କି କବିତା, ମୋ ଫୋନରେ 100 ଟଙ୍କା ଟିକେ ରିଚାର୍ଜ କରିଦେଲୁ। ସେ ବହୁତ ଷ୍ଟାଇଲ ମାରୁଥିଲା।
ବେଚାରୀ ପାଖରେ ପଇସା ନଥିବ ନା?
ହଁ, 100 ଟଙ୍କା ବି ନଥିବ କି ତା ପାଖରେ?
ସେଇ କଥା ଠିକ୍ ଅଛି। ଆରେ ରେ, ମୋ ଫୋନରେ ବୋଧେ ବାଲାନ୍ସ ସରିଯାଉଛି, ଟିକେ 50 ଟଙ୍କାର ରିଚାର୍ଜ କରେଇଦେଲୁ।
ରିଚାର୍ଜର ଟଙ୍କା କୋଉଠୁ ଆଣିବି?
ତୁ 50 ରୁପିଜ୍ର ରିଚାର୍ଜ କରିପାରିବୁନି, କିନ୍ତୁ 100 ରୁପିଜ୍ର ରିଚାର୍ଜ ତୁ ନିଜର କରେଇବୁ। ହଁ, ତୁ ତାର ହେଲ୍ପ କରିଥାନ୍ତୁ ତ ସିଏ ବି କରିଥାନ୍ତା ହେଲ୍ପ, କିନ୍ତୁ ତୋର ତ ଏମିତି ଅଭ୍ୟାସ ହିଁ ନାହିଁ ନା।
ହଁ ହଁ, ସେତିକି ଥାଉ। ଏମିତି କହୁଛି ଯେମିତି ସେ ଦାନ ଧର୍ମ କରି ପକଉଛି। ଆଉ ଚାଲ, ଫୋନ୍ ରଖେ ଚୁପଚାପ।
ସେ ଗାଳି ଦେଇ ଫୋନ୍ ରଖିଦେଲା। ସେହି ସମୟରେ ବିମଳାର ସ୍ୱାମୀ ପ୍ରକାଶ ହାତରେ ଗୋଟିଏ କଭର ନେଇ ଅଫିସରୁ ଫେରିଲା।
ହାତରେ କ'ଣ ଅଛି ଆଜ୍ଞା?
ତୁ କହ।
ନୂଆ ଶାଢ଼ୀ ଅଛି କି?
ନାଇଁ।
ତ କ'ଣ ସୁନାର ହାର ଅଛି?
ଆରେ, କଭରରେ କ'ଣ ଖାଲି ଶାଢ଼ୀ ଆଉ ସୁନାହାର ଥିବ? ମୋ ଅଫିସରେ ମତେ ବେଷ୍ଟ ଏମ୍ପ୍ଲୟିର ପୁରସ୍କାର ମିଳିଛି।
କାହିଁକି?
କାହିଁକି ନା ମୁଁ ବାଘ ଭଳିଆ କାମ କରେ, ସେଥିପାଇଁ ମତେ ବାଘ ଭଳିଆ ହିଁ ଟ୍ରଫି ମିଳିଛି।
କାହିଁକି?
କାହିଁକି ନା ମୁଁ ଅଫିସରୁ ଗୋଟିଏ ଦିନ ବି ଛୁଟି ନେଇନି, ଏଥିପାଇଁ।
ଅଫିସରୁ କାହିଁକି ଛୁଟି ମିଳିଲାନି?
ଏବେ ତ ମୁଁ ଏଇଟା କହିପାରିବିନି କି ତୁ ଦେଇଥିବା ଚାରୁ ହିଁ ମୁଁ ଷ୍ଟ୍ରଙ୍ଗ ହେଇଛି। ଘରୁ ତୋର ଗଜର ଗଜର ବନ୍ଦ ହେବା ପାଇଁ ହିଁ ମୁଁ ଅଫିସ ସବୁଦିନ ପଳଉଛି।
ଯାଇକି ବଜାରରେ ବାଜା ବଜାଅ କି ମୋ ସ୍ତ୍ରୀ ମୋ ସହିତ ମାଡ଼ ପିଟି କରୁଛି। ହଁ।
ନିଶ୍ଚୟ ବଜେଇବି। ପ୍ରଥମେ ଏ ଟ୍ରଫିଟାକୁ ଭିତରେ ସମ୍ଭାଳିକି ରଖ।
କହିକି ସେ ଟ୍ରଫିଟାକୁ ବିମଳାକୁ ଦେଲା। ବିମଳା ତାକୁ ନେଇଯାଇକି ଟେବୁଲ ଉପରେ ରଖିଦେଲା, ଯୋଉଠି ସମସ୍ତେ ଦେଖିପାରିବେ। ପରଦିନ ପ୍ରକାଶ ଅଫିସ ଚାଲିଗଲା। ବିମଳା ଗାଧେଇକି ଛାତ ଉପରକୁ ଯାଇକି ତୌଲିଆରେ ତା ଚୁଟି ଶୁଖଉଥିଲା। ସେ ତୌଲିଆକୁ ସେଇଠି ଶୁଖେଇବା ପାଇଁ ପକେଇଦେଲା। ଏତିକିରେ ସେ ରାସ୍ତାରେ ଗୋଟିଏ ଝଗଡ଼ା ଝାଣ୍ଟି ଜୋରେ ଚାଲୁଥିଲା।
ଆରେ, ଇଏ କେମିତିକା ଶବ୍ଦ?
ଏତିକିରେ ଜୋରେ ପବନ ବହିଲା। ବିମଳାର ତୌଲିଆ ପବନରେ ଉଡ଼ିଗଲା।
ଆରେ ମୋ ତୌଲିଆ, ମୋ ତୌଲିଆକୁ ଧର, ଧର କିଏ ମୋ ତୌଲିଆକୁ।
ସେ ତଳକୁ ଆସି ତୌଲିଆ ପଛରେ ଦୌଡ଼ିବାକୁ ଲାଗିଲା। ବିମଳାକୁ ରାସ୍ତାରେ ଦୌଡ଼ୁଥିବାର ଦେଖିକି,
ଆରେ, ଏମିତିଆ ରାସ୍ତାରେ କାହିଁକି ଦୌଡୁଛୁ? କଣ ହେଇଗଲା?
ମୋ ମନ ପସନ୍ଦ ତୌଲିଆ ଥିଲା ଶାଶୁମା, ପବନରେ ଉଡ଼ିଗଲା।
ଆରେ, ଯିବାକୁ ଦେ ତାକୁ, ଛାଡ଼ ନା।
ତାକୁ ମୁଁ ବହୁତ ସ୍ନେହରେ କିଣିଥିଲି ଶାଶୁମା, ତାହା ପବନରେ ଉଡ଼ିଗଲା, ସେଇଟା ହିଁ ଦୁଃଖ ହଉଛି ମତେ।
ଟିକେ ଟିକେ କଥାରେ ଏମିତି କାନ୍ଦନ୍ତିନି। ମୋ ପାଖରେ ଗୋଟେ ତୌଲିଆ ଅଛି, ନେଇଯିବୁ। କାନ୍ଦିବା ଛାଡ଼।
ଶାଶୁ ବିମଳାକୁ ଭିତରକୁ ନେଲା ଆଉ ତୌଲିଆଟି ଦେଲା।
ଇଏ କଣ ଶାଶୁମା, ଏତେ ବଢିଆ ହେଇଛି ଆଉ କେତେ ସୁନ୍ଦର ଚମକୁଛି।
ଆଉ ନହେଲେ କଣ, ଏଇଟା ମ୍ୟାଜିକାଲ ତୌଲିଆ, ସେଇଥିପାଇଁ ତ ଏତିକି ଚମକୁଛି।
ଆଚ୍ଛା, ଏଇଟା ତାହେଲେ ମ୍ୟାଜିକାଲ ତୌଲିଆ। ଏଇଟା କଣ କରେ କି ଶାଶୁମା?
କାହାକୁ କହିବୁନି। ଏଇଟା ଯାହା ଉପରେ ପକେଇବୁ ତା ଭିତରେ ଜୀବନ ଆସିଯିବ।
କଣ ସତରେ ଶାଶୁମା? ବହୁତ ବଢିଆ ହେଇଛି। ଠିକ ଅଛି ଶାଶୁମା, ମୁଁ ଆସୁଛି।
ଏହା କହି ସେ ତୌଲିଆ ସହିତ ନିଜ ଘରେ ଯାଇ ପହଞ୍ଚିଲା। ଘରକୁ ଆସି,
ଶାଶୁମା କହିଥିଲେ କି ଏଇଟା ମ୍ୟାଜିକାଲ ତୌଲିଆ। ବୁଢ଼ୀ କହିଥିଲା ଯୋଉ ଜିନିଷ ଉପରେ ପକେଇବ ତା ଭିତରେ ଜୀବନ ଆସିଯିବ। ଥରେ ଚେଷ୍ଟା କରିକି ଦେଖେ, କାହା ଉପରେ ପକେଇବି?
ଏଇ ଟିଭିକୁ ଜୀବନ୍ତ କରିଦେବି।
ଏହା ଭାବି ସେ ଟିଭି ଉପରେ ବି ତଉଲିଆ ପକେଇଲା। ସେଇ ଟିଭିରେ ବି ଜୀବନ ଆସିଗଲା। ହ୍ୟାଲୋ ବିମଲା, କୋଉ ସିରିଏଲ ଦେଖିବ ତମେ?
ଏବେ ସିରିଏଲ ଦେଖିବାର ଜମା ମୁଡ୍ ନାହିଁ, କିନ୍ତୁ ମୁଁ ଯାହା କହିବି ତମେ ସେଟା କରିବ?
ଏବେ ତମକୁ ରିମୋଟର ଆବଶ୍ୟକତା ନାହିଁ। ଯେଉଁ ଚ୍ୟାନେଲ ଚାହିଁବ ସେଇ ଚ୍ୟାନେଲ ଆସିବ।
ଆରେ, ଏଇଟା ତ ଏକଦମ ବଢିଆ।
ବାହାରୁ ପ୍ରକାଶ ଘରକୁ ଫେରୁଥିଲା। ପ୍ରକାଶକୁ ଦେଖିକି,
ବାପରେ, ସେ ଆସିଗଲେ! ଏବେ ଏଇସବୁ ଦେଖିବେ ତ ମତେ କେତେ କଥା ଶୁଣେଇବେ। ଜଲ୍ଦି ୟାକୁ ଲୁଚେଇବାକୁ ପଡିବ।
ଏହା ଭାବିକି ଜଲ୍ଦି ଜଲ୍ଦିରେ ସେ ଟିଭି ଉପରୁ ତୌଲିଆଟିକୁ ଉଠେଇଦେଲା ଆଉ ତୌଲିଆକୁ ଦୂରକୁ ଫୋପାଡ଼ିଦେଲା।
ଆଜି ଅଫିସରୁ ଜଲ୍ଦି ଆସିଗଲ?
ଆଉ କଣ ପୁଣି ପଳେଇବି?
ମୁଁ ଏମିତି କହୁନଥିଲି ଆଜ୍ଞା।
ସେ ଏହା କହୁଥିଲା କି କେଉଁଠୁ ବାଘର ଗର୍ଜନର ଶବ୍ଦ ଶୁଣାଗଲା।
ଟିଭିରୁ ଏତେ ଶବ୍ଦ କାହିଁକି ଆସୁଛି?
ଆରେ, ଟିଭି ତ ବନ୍ଦ ଅଛି ନା?
ଏଇ ଆବାଜ କୋଉଠୁ ଆସୁଛି?
ବିମଳା ତୁରନ୍ତ ତୌଲିଆ ଆଡ଼କୁ ଦେଖିଲା। ସେ ତୌଲିଆ ପ୍ରକାଶକୁ ମିଳିଥିବା ଅଫିସର ଟ୍ରଫି ଉପରେ ଥିଲା। ଏହା ଦେଖି ବିମଳା ଅବାକ ହେଇଗଲା। ଏଇଥର ବାଘ ବହୁତ ଜୋରେ ଗର୍ଜନ କଲା ଆଉ ସେ ତୌଲିଆରୁ ବାହାରିକି କୁଦିଲା। ବାଘକୁ ଦେଖି ବିମଳା ଡରିକି ଦୌଡ଼ିବାକୁ ଲାଗିଲା। ବାଘ ବିମଳାର ପଛରେ ପଡ଼ିଗଲା।
କେହି ବଞ୍ଚାଅ ମତେ, ବଞ୍ଚାଅ!
ସେ ଚିଲ୍ଲେଇକି ଦୌଡ଼ୁଥିଲା। ବାଘ ବିମଳାର ପଛରେ ହିଁ ପଡ଼ିଗଲା। ଏହିଭଳି କିଛି ସମୟ ପଛରେ ପଡ଼ିକି ବାଘ ପୁଣି ଟ୍ରଫିରେ ବଦଳିଗଲା। ଏହା ଦେଖିକି ବିମଳା ଶାନ୍ତିରେ ନିଶ୍ୱାସ ନେଲା।
ବାପରେ, ଜୀବନ ବଞ୍ଚିଗଲା।
ଏହା କହି ସେ ପଛକୁ ବୁଲିଲା ତ ପଛରେ ଶାଶୁମା ଆଉ ପ୍ରକାଶ ଛିଡ଼ା ହୋଇଥିଲେ।
ଇଏ ସବୁ କଣ ଚାଲିଛି? ମତେ ଜଣା ଅଛି କି ତୁ ନିଶ୍ଚୟ କିଛି ଗଡ଼ବଡ଼ କରୁଛୁ। ସେଇଥିପାଇଁ ଯାଇକି ମାକୁ ଡାକି ଆଣିଲି। ମା ସେଇ ତୌଲିଆଟାକୁ ଜଳେଇ ଦେଇଛନ୍ତି। ସେଇଥିପାଇଁ ସେ ବାଘ ପୁଣି ଟ୍ରଫିରେ ବଦଳିଗଲା। ନହେଲେ ଆଜି ତୁ ତା ପାଇଁ ବିରିୟାନୀ ବନି ଯାଇଥାନ୍ତୁ। ଆଉ ଯଦି ତୁ ଏମିତିଆ ଗଡ଼ବଡ଼ କଲୁ ତ।
ସେ ବିମଳାକୁ ଜୋରେ ଗାଳି ଦେଲା ଆଉ ବିମଳା ଡରିକି କମ୍ପିବାକୁ ଲାଗିଲା। କୁହୁକ ମୁଦି। ବିମଳା ଘରେ ବସି ଖବରକାଗଜ ପଢୁଥିଲା।
ଖୋଜୁ ଖୋଜୁ ବାହାରିଲା ଗୁପ୍ତଧନ। ପାଖାପାଖି 1000 କୋଟି ଟଙ୍କାର ସୁନା ଆଉ ହୀରା ମିଳିଲା।
ପଢ଼ିକି ସେ ଆଶ୍ଚର୍ଯ୍ୟ ହେଇଗଲା।
କଣ, 1000 କୋଟି ଟଙ୍କା? ଗଣିବା ପାଇଁ ମତେ ଗୋଟିଏ ମାସ ଲାଗିଯିବ। ଏମିତିଆ ଗୁପ୍ତଧନ ମୋ କ୍ଷେତରୁ ମିଳନ୍ତା ଯଦି କେତେ ଭଲ ହୁଅନ୍ତା।
ସେ ଭାବୁଥିଲା ଯେ ସେଇ ସମୟରେ ତା ସ୍ୱାମୀ ପ୍ରକାଶ ସେଠାକୁ ଆସିଲା।
କଣ ହେଲା? ସୁନା ଓ ହୀରା କଥା କହି କହି କଣ ବକବକ ହଉଥିଲୁ? ଫେରେ ପୁଣି କୋଉଠି ନିଆଁ ଲଗେଇବା କଥା କହୁଛୁ?
ତମେ ତ ମୋ ଉପରେ ସବୁବେଳେ ଚିଡୁଛ। ମୁଁ କୋଉଠି ନିଆଁ ଲଗେଇଛି?
ଏମିତି କଥା? ବାହାଘର ଦିନରୁ ଆଜି ପର୍ଯ୍ୟନ୍ତ ଗୋଟିଏ କାମ ତ ଠିକସେ କରିନୁ, ବୋକି କୋଉଠିକାର।
ମୋର ତ କୋଉ ବି କାମ ତମକୁ ଭଲ ଲାଗେନି। ଦିନେ ନା ଦିନେ ମୁଁ ଗୋଟେ ଭଲ କାମ କରିକି ତମଠାରୁ ସାବାସୀ ନେବି।
ତୋର କିଛି କରିବା ଦରକାର ନାହିଁ। ମୋ ଘରର ସତ୍ୟାନାଶ କରିବୁନି। ବାସ୍, ମୁଁ ଯାହା କହିବି ସେୟା ହିଁ କରୁଥା। ଚାଲ, କୂଅ ପାଖକୁ ଯାଇକି ତିନି ଚାରିଟା ଗଛ ଲଗେଇକି ଆସିବା।
ଏହା କହି ସେ ବିମଳାକୁ ନେଇ ନିଜ କ୍ଷେତରେ ପହଞ୍ଚିଲା। ଫାଉଡ଼ା ଆଉ କୋଦାଳ ବି ନେଇଥିଲା ଆଉ ମାଟିରେ ଖୋଳିବାକୁ ଆରମ୍ଭ କଲା। ମାଟି ଖୋଳିବାରୁ ତାକୁ ଗୋଟିଏ ପଥର ଦେଖାଗଲା।
ଏଠି ତ ପଥର ଅଛି, ଚାଲ ଅନ୍ୟ ଜାଗାରେ ଯାଇକି ଖୋଳିବା।
ଆଉ କୋଉଠି କାହିଁକି, ଏଇ ପଥରକୁ କାଢିକି ଏଇଠି ଗଛ ଲଗେଇବା।
ଏହା କହିକି ସେ ସେହି ପଥରକୁ ଭିତରୁ କାଢ଼ିବା ଆରମ୍ଭ କରିଦେଲା। ସେଇ ପଥର ତଳେ ବହୁତ ବଡ଼ ଗୁମ୍ଫା ବାହାରିଲା। ଏହା ଦେଖି ସେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ।
ଇଏ କଣ? ଏତେ ବଡ଼ ଗୁମ୍ଫା କୋଉଠୁ ଆସିଲା?
ଏଥିରେ ସୁନା, ହୀରା, ମୋତି ଥିବ କି?
ଜଣା ନାହିଁ। ତୁ ଏଇଠି ରହ, ମୁଁ ମୋ ଭାଇକୁ ନେଇକି ଆସେ।
ସେ ଯିବା ପରେ ବିମଳା,
ଏଥିରୁ ଯଦି କିଛି ଗୁପ୍ତଧନ ବାହାରିଗଲା ତ?
ଏହା ଭାବିକି ସେ ଗୁମ୍ଫା ଭିତରକୁ ଦେଖୁଥିଲା ତ ତାର ପାଦ ଖସିଗଲା ଆଉ ସେ ଭିତରେ ଯାଇ ଖସି ପଡ଼ିଲା। ଗୁମ୍ଫାରେ ସତରେ ସୁନା, ଚାନ୍ଦି, ହୀରା, ମୋତି ଆହୁରି କେତେ କ'ଣ ଥିଲା। ବିମଳାକୁ ତାର ଆଖି ଉପରେ ଜମାରୁ ବିଶ୍ୱାସ ହେଲାନି।
ଏତେ ସୁନା, ଏତେ ଗହଣା!
ସେ ଆଶ୍ଚର୍ଯ୍ୟ ହେଇ ଚାରିଆଡ଼େ ଦେଖୁଥିଲା ଯେ ଉପରୁ ପ୍ରକାଶ ଡାକିଲା,
ବିମଳା, କୋଉଠି ଅଛୁ ତୁ?
ଯଦି ମୁଁ କହିଦେଲି କି ସୁନା ଅଛି ଏଠି, ତାହେଲେ ସେ ବୁଢ଼ୀ ସମସ୍ତଙ୍କୁ ସୁନା ବାଣ୍ଟିଦବ। କହିବିନି, ଗୋଟେ ରାତିରେ ଏଠିକୁ ଆସିକି ସବୁ ସୁନା ନେଇକି ଯିବି ମୁଁ।
ଏହା ନିଜ ମନରେ ଭାବିଲା ଆଉ କହିଲା,
ହେଇଟି, ମତେ ଏଠୁ କାଢ, ମତେ ଏଠି ବହୁତ ଡର ଲାଗୁଛି।
ଏତେ ଡର ଥିଲା ତ ଗାତ ଭିତରକୁ ଅନଉଥିଲୁ କାହିଁକି?
ଶାଶୁମା, ଆପଣ ତ ମତେ ବଞ୍ଚେଇ ଦିଅନ୍ତୁ, ଏଠି ବହୁତ ଗୁଡେ ସାପ ଅଛନ୍ତି।
ସତରେ ଡରନି, ମୁଁ ତତେ ଗୋଟେ କୁହୁକ ମୁଦି ଦଉଛି। ତାକୁ ଆଙ୍ଗୁଠିରେ ପିନ୍ଧିକି କହ ତତେ ବାହାରକୁ ବାହାର କରିବ। ସେଇ ମୁଦି ହିଁ ତତେ ବାହାର କରିପାରିବ।
ଏହା କହି ବିମଳାର ଶାଶୁମା ଗୋଟେ ମୁଦି ବାହାର କରି ଗୁମ୍ଫାରେ ତାକୁ ପକେଇଦେଲେ। ସେଇ ମୁଦିକୁ ବିମଳା ଆଙ୍ଗୁଠିରେ ପିନ୍ଧିକି କହିଲା,
ମତେ ବାହାର କର।
ଏହା କହିବା ଦ୍ୱାରା ସେ ଉଡ଼ି ଉଡ଼ି ଗୁମ୍ଫା ବାହାରକୁ ଆସିଗଲା।
ଭିତରେ କଣ ଥିଲା ବିମଳା?
ଜଣା ନାହିଁ ଶାଶୁମା, ମତେ ଗୁମ୍ଫାରେ ବହୁତ ଡର ଲାଗୁଥିଲା, ସେଟା ବହୁତ ବଡ ଥିଲା।
ଠିକ ଅଛି, ଛାଡ଼, ଯା ସେଇ ନଦୀରୁ ପାଣି ପିଇ ଦେଇକି ପଳେଇଆ।
ଏହା କହି ସବୁ ସେଠାରୁ ଚାଲିଗଲେ। ସନ୍ଧ୍ୟାବେଳେ ଘରେ ପହଞ୍ଚିକି ବିମଳା କିଛି ଭାବିବାକୁ ଲାଗିଲା।
ଏବେ ସେଇ ଗୁପ୍ତଧନକୁ କେମିତି ବାହାରକୁ ଆଣିବି?
ସେ ଭାବୁଥିଲା କି ପ୍ରକାଶ ଯାଇ ସେଠାରେ ପହଞ୍ଚିଗଲା।
କଥା କ'ଣ? ଏତେ କ'ଣ ଭାବୁଛୁ? କ'ଣ ଗଡ଼ବଡ଼ କରିବାକୁ ଯାଉଛୁ?
କଣ ହେଲା? ସବୁବେଳେ କାହିଁକି ଶୁଣଉଛ? ମୁଁ ଯୋଉ କଥା କହିବାକୁ ଯାଉଛି ନା, ମତେ ତମେ ସାବାସୀ ଦବ।
ଆଚ୍ଛା, ଏମିତି କଥା ତ କହ।
ଆମ କ୍ଷେତରେ ଯୋଉ ଗୁମ୍ଫା ଅଛି, ସେଥିରେ କଣ ଅଛି ଜାଣିଛ? ସୁନା ହୀରାର ଗୁପ୍ତଧନ ଅଛି।
ଆଚ୍ଛା, ତାହେଲେ ତୁ ସେତେବେଳେ କାହିଁ କହିନଥିଲୁ?
ସେତେବେଳେ କହିଦେଇଥିଲେ ତ ତମ ମା ସବୁ ଧନକୁ ନେଇ କୋଉଠି ବାଣ୍ଟି ଦେଇଥାନ୍ତେ। ମୁଁ ଚାହୁଁଛି ସବୁ ଧନ କେବଳ ଆମର ହିଁ ହଉ।
ତୋର ତ ଲୋଭ ବହୁତ, କିନ୍ତୁ ଏମିତି କିଛି ହେଇପାରିବନି। ଗୁପ୍ତଧନରେ ସରକାରଙ୍କର ଅଧିକାର ଅଛି। ମୁଁ ଏବେ ରତ୍ନତତ୍ତ୍ୱ ବିଭାଗକୁ ଫୋନ୍ କରୁଛି।
ଘରେ ଆସିଥିବା ଲକ୍ଷ୍ମୀ କହୁଛନ୍ତି ମତେ ଭିତରକୁ ନେଇଯାଅ, ଆଉ ତମେ କାଲ ଭଳି ତାଙ୍କ କଥା ଶୁଣିବାକୁ ହିଁ ଚାହୁଁନ।
କିନ୍ତୁ ପ୍ରକାଶ ବିମଳାର ଗୋଟେ ବି କଥା ଶୁଣିଲାନି ଆଉ ରତ୍ନତତ୍ତ୍ୱ ବିଭାଗକୁ ଫୋନ୍ କରିବାକୁ ଲାଗିଲା।
ଫୋନ୍ ଲାଗୁନି। ମୁଁ କାଲି ସହରକୁ ଯାଇ ତାଙ୍କୁ ସାଙ୍ଗରେ ନେଇ ଆସିବି। ସେତେବେଳେ ଯାଏ ତୁ ଚୁପଚାପ ଘରେ ରହିଥିବୁ।
ଏହା କହି ସେ ଚାଲିଗଲା। ପ୍ରକାଶ ଯିବା ପରେ,
ଏଇ ଲୋକଟାର ମୁଣ୍ଡରେ ଗୋବର ଭର୍ତ୍ତି ହେଇକି ରହିଛି। ଘରେ ଆସୁଥିବା ଲକ୍ଷ୍ମୀଙ୍କୁ ଗୋଇଠା ମାରୁଛି। କିନ୍ତୁ ମୁଁ ଏଇଟା କରିବିନି। ମୁଁ ଏବେ ଯାଇ ସେଠୁ କିଛି ସୁନା ବାହାରକୁ କାଢ଼ିଦିଏ। ମୋ ପାଖରେ ଶାଶୁମା ଦେଇଥିବା ମୁଦି ବି ତ ଅଛି। ସେ ମୁଦି ସାହାଯ୍ୟରେ ସେ ସୁନା ମୁଁ ଆରାମରେ କାଢ଼ିପାରିବି।
ସେ ସେଇ ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ମୁଦିକୁ ଦେଖିକି କହିଲା,
ମତେ ଭିତରକୁ ନେଇଯାଅ।
ଏହା କହିବା କ୍ଷଣି ସେ ଭିତରକୁ ଚାଲିଗଲା। ଭିତରେ ହୀରା ଓ ଗହଣାକୁ ଦେଖି ବିମଳାର ଆଖି ଚମକି ଉଠିଲା। ଗୋଟିଏ ସୁନାର ପଇସା ହାତରେ ଧରି, ମୁଁ ଏତେ ସୁନା ଗହଣା ମୋ ଜୀବନରେ କେବେ ବି ଆଉ ଦେଖିପାରିବିନି। ସ୍ୱାମୀ ଆସିବା ଆଗରୁ କିଛି ସୁନା ଲୁଚେଇ ଦିଏ। ଏହା କହିକି ସେ ମୁଦି ସାହାଯ୍ୟରେ ଗୁମ୍ଫାରୁ ସୁନା, ହୀରା, ଗହଣା ବାହାରେ ଆଣି ଗୋଟେ ଗୋଟେ କରି ରଖିବାକୁ ଲାଗିଲା। କିନ୍ତୁ ସେତିକିରେ ବି ତାର ମନ ଭରୁନଥିଲା। ଆଉ ଟିକେ ଆଉ ଟିକେ କହିକି ସେ ବହୁତ ସାରା ସୁନା ବାହାରକୁ କାଢ଼ିଦେଲା। ଏତେ ବାହାର କରିଦେଲା ଯେ ବାହାରେ ସୁନା ଓ ଗହଣାର ପାହାଡ଼ ହେଇଗଲା। ଗୁପ୍ତଧନକୁ ବାହାର କରିବାର ଖୁସିରେ ବିମଳାକୁ ଆଉ ସମୟ ଜଣାପଡ଼ୁନଥିଲା। ସକାଳ ହେଇଯାଇଥିଲା। ସୂର୍ଯ୍ୟ ମୁଣ୍ଡ ଉପରେ ଥିଲା। ବିମଳା ଏବେ ବି ଗୁମ୍ଫାରୁ ସୁନା ଗହଣା ଗାଣ୍ଠି ବାହାର କରୁଥିଲା।
ବାସ୍, ଏଇ ବାକ୍ସକୁ ବାହାରକୁ କାଢ଼ିଦେଲେ ମୋ କାମ ସରିବ ଜାଣ ଆଉ।
ଏହା କହି ସେ ବାକ୍ସକୁ ନେଇ ବାହାରକୁ ଆସିଲା। ବାହାରକୁ ବାହାରି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ବାହାରେ ପ୍ରକାଶ, ଶାଶୁମା ଆଉ ରତ୍ନତତ୍ତ୍ୱ ବିଭାଗଙ୍କର ଲୋକ ଠିଆ ହୋଇଥିଲେ।
ଏସବୁ ଗୁପ୍ତଧନକୁ ବାହାର କରିବା ପାଇଁ ଆମକୁ 2 ଦିନ ଲାଗିଯାଇଥାନ୍ତା। ଆପଣ ଏହାକୁ ବାହାର କରି ବହୁତ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଅଫିସର, ଏ ଗୁପ୍ତଧନକୁ ଗାଡ଼ିରେ ଲୋଡ୍ କରନ୍ତୁ।
ଏହା କହି ସେ ଗୁପ୍ତଧନକୁ ଗାଡ଼ିରେ ଚଢ଼େଇଲା। ପ୍ରକାଶ ବିମଳା ପାଖକୁ ଯାଇ କହିଲା,
ସତ କହ, ମୁଁ ଘରେ ନଥିବାର ଫାଇଦା ଦେଖିକି କିଛି ସୁନା ନିଜେ ଲୁଚେଇବାକୁ ଚାହୁଁଥିଲୁ ନା?
ମୋର ପୁରା ପରିଶ୍ରମ ହିଁ ବେକାର ପଳେଇଲା।
ଆରେ ପାଗଳ କୋଉଠିକାର, ତୁ କହୁଛୁ କି ମୁଁ ବୋକା? ତାହେଲେ ତୋ ବୁଦ୍ଧି କୁଆଡ଼େ ଯାଇଥିଲା? ଅଳ୍ପ ହିଁ ସୁନା ରଖି ଚୁପଚାପ ପଳେଇ ଯାଇଥାନ୍ତୁ। ନିଜ ଲୋଭ ପାଇଁ ଆଉ ଟିକେ ନେବି, ଆଉ ଟିକେ ନେବି କରିଲୁ, ଏବେ ସବୁ କିଛି ଚାଲିଯିବ। ବୁଝିଲୁ ମୋ କଥା?
ହଁ।
କଣ ବୁଝିଲୁ?
ସେଇ ଶେଷ ବାକ୍ସକୁ ଗୁମ୍ଫାରେ ଛାଡ଼ି ଦେଇଥାନ୍ତି ଆଉ ସବୁ ସୁନା ନେଇ ଆସିଥାନ୍ତି, ଭଲ ହେଇଥାନ୍ତା।
ଛି ଛି, ତୁ କେବେ ସୁଧୁରିବୁନି। ସାର୍, ସବୁ ସୁନା ଲୋଡ ହେଇଗଲା, ଏବେ ଆମେ ଯାଉଛୁ। ଠିକ ଅଛି, ଯାଆନ୍ତୁ ଯାଆନ୍ତୁ।
ସବୁ ଗୁପ୍ତଧନ ଯିବାକୁ ଲାଗିଲା। ବିମଳା କାନ୍ଦି କାନ୍ଦି କହିଲା,
ମୁଁ ତ ସୁନାର ମହଲ ବନେଇବାକୁ ଚାହୁଁଥିଲି, କିନ୍ତୁ ମୋ ସ୍ୱାମୀ ମୋର ସ୍ୱପ୍ନକୁ ମାଟିରେ ମିଶେଇ ଦେଲା। ଛି ଛି।
ବହୁତ ହେଇଗଲା ଏ କନ୍ଦାକଟା। ସେ ମୁଦି ମାକୁ ଫେରେଇ ଦେ, ନହେଲେ ସକାଳୁ ସକାଳୁ ପୁଣି ଆସି ଖୋଜିବୁ, କାଳେ କିଛି ବଞ୍ଚି ଯାଇଥିବ।
ସେ କହିବାକୁ ଲାଗିଲା ଆଉ ବିମଳା ତାକୁ ରାଗିକି ଅନଉଥିଲା। କୁହୁକ ଚଷମା। ବିମଳା ନିଜ ଲୋଭ ପାଇଁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ସକାଳୁ ସକାଳୁ ଉଠିକି ଖବରକାଗଜ ଉଠେଇ ସମାଚାର ପଢ଼ିବାକୁ ବସିଥିଲା। ସେ ଖବରକାଗଜକୁ ଧରି ପଢ଼ିବାକୁ ଚେଷ୍ଟା କରୁଥିଲା ଯେ ତାକୁ କିଛି ସଫା ଦେଖାଗଲା ନାହିଁ।
ଆରେ, ଇଏ କଣ?
ସେ ତାର ଆଖିକୁ ଦଳିଲା ଆଉ ପୁଣି ପଢ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ତାକୁ କିଛି ବି ଦେଖାଗଲାନି।
ଆରେ, ମୋ ଆଖିକୁ କଣ ହେଲା? କାଲି ଯାଏଁ ତ ସବୁ ଠିକ୍ ଥିଲା, ସକାଳୁ ଉଠି କଣ ହେଇଗଲା? ତୁରନ୍ତ ଡାକ୍ତରକୁ ଯାଇ ଦେଖେଇବାକୁ ପଡ଼ିବ।
ସେ ତୁରନ୍ତ ସେଠାରୁ ଉଠିକି ଡାକ୍ତରକୁ ଦେଖେଇବାକୁ ଚାଲିଗଲା।
ଡାକ୍ତର ବାବୁ, ଡାକ୍ତର ବାବୁ!
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ସମସ୍ୟା ଅଛି?
ମତେ ଦେଖାଯାଉନି।
ଆଚ୍ଛା, କେବେଠୁ? ପୋଲିସକୁ କମ୍ପ୍ଲେନ୍ ଦେଇଛ?
ଆପଣ ସତରେ ଆଖିର ଡାକ୍ତର ତ?
Yes, I am ophthalmologist, MA, MD, FRCS, London.
ତ ଆପଣ କେମିତିଆ ଡକ୍ଟର? ମୁଁ ଆପଣଙ୍କୁ କହୁଛି କି ମତେ ଦେଖାଯାଉନି, ଆଉ ଆପଣ କହୁଛନ୍ତି ପୋଲିସରେ ଯାଇ କହିବାକୁ।
ମୁଁ ଥଟ୍ଟା କରୁଥିଲି। ମୋତେ ମୋ ପେସେଣ୍ଟମାନଙ୍କ ସହ ଥଟ୍ଟା କରିବାର ଅଭ୍ୟାସ ଅଛି।
ଆପଣଙ୍କ କଥାଟା ବହୁତ ଫାଲତୁ।
ଆଚ୍ଛା, କେତେ ଦିନରୁ ଅଛି ଏ ସମସ୍ୟା?
ଆଜି ସକାଳୁ।
ସକାଳୁ? ଆଚ୍ଛା, ଏପଟେ ଆସନ୍ତୁ, ଆପଣଙ୍କ ଆଖି ଟେଷ୍ଟ କରିବି।
ଆରେ ଆରେ, ଏବେ ଆପଣ କୋଉ ଖବରକାଗଜ କି ବହିରୁ ମତେ ପରୀକ୍ଷା ଦେବା ପାଇଁ କହିବେନି ତ?
ମୋ ମା, ଟେଷ୍ଟ ମାନେ ଏଇସବୁ ନୁହେଁ। ସ୍ଲିପ୍ ଟେଷ୍ଟ କି ୟୁନିଟ୍ ଟେଷ୍ଟ ତ ବିଲକୁଲ ବି ନୁହେଁ। ତୁମର ଆଖି ଦେଖିକି ଟେଷ୍ଟ କରିବି ତମର କେତେ ସାଇଟ୍ ଅଛି।
କ'ଣ? ଆଖିକୁ ଦେଖିକି ଜଣା ପଡ଼ିବ ଯେ କେତେ ସାଇଟ୍? ଚାଲ, ଠିକ ଅଛି।
ସେ ଯାଇକି ଗୋଟେ ଜାଗାରେ ବସିଗଲା ଆଉ ଡକ୍ଟର ଟେଷ୍ଟ କଲା।
ମ୍ୟାଡ଼ାମ, ଆପଣଙ୍କର 2.5 ସାଇଟ୍ ଅଛି।
ମିଛ, ମୋର 10 ଏକର ସାଇଟ୍ ଅଛି।
ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ଆପଣଙ୍କୁ ଆଖିର ସାଇଟ୍ ବିଷୟରେ କହୁଛି, ଆପଣଙ୍କ ଜମି ବିଷୟରେ ନୁହେଁ।
ଆରେ, ମୁଁ ଥଟ୍ଟା କରୁଥିଲି।
ପୁଣି କେବେ କରିବନି, ବହୁତ ବେକାର ଥିଲା।
ଏହା କହି ଡାକ୍ତର ଗୋଟିଏ ଚଷମା ଦେଲା।
ଏଇଟା ଲଗେଇ ଦିଅ, ଆଖିକୁ ଭଲ ଦେଖାଯିବ।
ସେ କହିଲେ। ସେଇ ଚଷମାକୁ ପିନ୍ଧି ବିମଳା ନିଜ ଘର ଆଡ଼କୁ ଚାଲିଗଲା। ଗାଁରେ ପହଞ୍ଚିକି ବିମଳା ଚଷମା ଦେଖିକି ଲୋକମାନେ ହସିବାକୁ ଲାଗିଲେ। ଏହା ଦେଖି ବିମଳା କହିଲା,
ସମସ୍ତଙ୍କୁ କ'ଣ ହେଲା? ମତେ ଦେଖିକି ଏମିତି କାହିଁକି ହସୁଛନ୍ତି?
ସେ ମନରେ ଭାବୁଥିଲା।
ଗାଁ ମଝିରେ ସ୍କୁଲ ପାଖରେ ବହୁତ ସିକ୍ୟୁରିଟି ଗାର୍ଡ ଥିଲେ ଆଉ ବହୁତ ଲୋକ ବି ସେଠାରେ ଜମା ହୋଇଥିଲେ। ଏଠି କ'ଣ ହେଲା? ଏତେ ପୋଲିସ ଆଉ ଲୋକ ବି ଅଛନ୍ତି। ପଡ଼ିଶା ଝିଅ ଏଠିକି ଆସୁଛି, ତାକୁ ଯାଉଛି ପଚାରିବି। ସେ ଦେଖିବାକୁ ଲାଗିଲା। ବନଜା ତାର ପାଖକୁ ଆସିଲା ଆଉ ଅନେଇକି ପଳେଇଲା। ଏହା ଦେଖିକି ବିମଳା କହିଲା, କଣ ଦିଦି, ଦେଖିକି ନ ଦେଖିଲା ଭଳି ପଳଉଛ?
ଆରେ ବିମଲା, ତୁ ଏଇ ଚଷମା ଦେଖିକି ଲାଗିଲା ଆଉ କିଏ। ହେଲେ ଏଇ ଚଷମା କୋଉଠୁ ଆଣିଲୁ ତୁ?
ମାନେ ଗାଁ ଲୋକ ମୋର ଚଷମା ଦେଖିକି ହସୁଥିଲେ।
ବିମଳା, କିଛି କହୁନୁ କାହିଁକି?
ଏଠି ଏତେ ଭିଡ଼ କାହିଁକି ଅଛି ଦିଦି?
ଆଚ୍ଛା, ସେଇଠି ଆମ ଗାଁରେ କୋହିନୂର ହୀରାର ଏକ୍ଜିବିସନ ପା ହବାର ଅଛି।
କଣ ହୀରା? କେତେରେ ହବ ଦିଦି? 1 କୋଟି ଟଙ୍କା ହେଇଥିବ?
ପାଗିଳି କୋଉଠିକାର, କୋଟିଏ ଠାରୁ ବି ବହୁତ ଦାମ ତାର।
କଣ, ସତରେ?
ହଁ, ସେଇଥିପାଇଁ ପୁରା ଗାଁରେ ସିକ୍ୟୁରିଟି କ୍ୟାମେରା ଲଗେଇଛନ୍ତି ଆଉ ଏତେ ପୋଲିସ ବି ଆସିଛନ୍ତି।
ଏହା କହି ବନଜା ସେଠାରୁ ହସି ହସିକି ପଳେଇଲା। କେମିତି ହସୁଛି, ସମସ୍ତେ ମତେ ଦେଖିକି ହିଁ ହସୁଛନ୍ତି। ସେ ଭାବି ଭାବି ନିଜ ଶାଶୁ ଘରେ ଯାଇକି ପହଞ୍ଚିଗଲା। ବୋହୂକୁ ଦୁଃଖୀ ଦେଖିକି ଶାଶୁମା କହିଲା,
କଣ ହେଲା, ମନ ଦୁଃଖ କାହିଁକି କରିଛୁ?
ମତେ ଦେଖିବାରେ ଅସୁବିଧା ହଉଛି ତ ଡାକ୍ତର ପାଖକୁ ଯାଇ ଚଷମା ଲଗେଇକି ଆସିଲି, କିନ୍ତୁ ସମସ୍ତେ ମତେ ଦେଖି ହସୁଛନ୍ତି ଶାଶୁମା।
ଅଧିକ ହସିଲେ ତାଙ୍କ ମୁହଁକୁ ହିଁ କଷ୍ଟ ହବ। ଯିଏ ହସିଲେ ହସୁ।
ଲୋକ ହସିଲେ କେତେ ବେଇଜ୍ଜତ ଲାଗିବ, ବାହାରକୁ ବାହାରିବା ପାଇଁ ଡର ଲାଗିଲାଣି ଶାଶୁମା। ସେ ମନ ଦୁଃଖ କରିବାକୁ ଲାଗିଲା।
ଚାଲ, ସବୁ ଛୋଟ କଥାରେ କାହିଁକି କାନ୍ଦୁଛୁ? ମୋ ପାଖରେ କୁହୁକ ଚଷମା ଅଛି, ତାକୁ ତୁ ପିନ୍ଧିଦବୁ।
କହିକି ସେ ଭିତରକୁ ଗଲା ଆଉ ଚଷମା ନେଇକି ଆସିଲା। ସେଇ ଚଷମାକୁ ଦେଖିକି ବିମଳା କହିଲା, କୁହୁକ ଚଷମା? ଏଇଟା କଣ କରେ କି ଶାଶୁମା?
ଏଇଟାକୁ ଲଗେଇବା ପରେ ଲୋକଙ୍କୁ ଲାଗିବ କି ତୁ ଚଷମା ପିନ୍ଧିନୁ ବୋଲି। ଅମାବାସ୍ୟାର ରାତିରେ ବି ଖରାବେଳ ପରି ତତେ ଜଣା ପଡ଼ିବ।
ଏଇଟା ତ ବହୁତ ବଢିଆ ଶାଶୁମା। ଏହା କହି ସେ ଚଷମାକୁ ପିନ୍ଧି ଘରକୁ ଚାଲିଗଲା। ଘରେ ତାକୁ ଗୋଟିଏ ଉପାୟ ଆସିଲା।
ଏଇ ଚଷମାକୁ ପିନ୍ଧିକି ରାତି ବି ଦିନ ହେଇଯାଏ।
ତେବେ ଅଧା ରାତିରେ ଯାଇକି ସେଇ କୋହିନୂର ହୀରାକୁ ଚୋରି କରିଦେବି, ସେଥିରେ ଗୋଟିଏ ଭଲ ହାର ବନେଇବି। ଆଜି ରାତିରେ ସବୁ ସିକ୍ୟୁରିଟି ବାଲା ଶୋଇଗଲା ପରେ ରାତି ଅନ୍ଧାରରେ ଯିବି ତ ସିସିଟିଭି କ୍ୟାମେରାକୁ ଦେଖାଯିବନି। ହଁ, ଏମିତି ହିଁ କରିବି। ଏମିତି ଭାବି ବିମଳା ଅଧା ରାତିରେ ଯାଇ ସେ ସ୍କୁଲ ପାଖରେ ପହଞ୍ଚିଲା। ସିକ୍ୟୁରିଟି ଗାର୍ଡ ସମସ୍ତେ ଶୋଇ ଯାଇଥିଲେ। ବିମଳା ଧୀରେ ଧୀରେ ଚାଲିକି ସେ ହୀରା ପାଖକୁ ଗଲା ଆଉ ହୀରାକୁ ଦେଖିଲା। ଆରେ ବାଃ, ଏଇଟା ତ କେତେ ସୁନ୍ଦର! ସେଇଥିପାଇଁ ଏଇଟା ପ୍ରସିଦ୍ଧ। ଆକୁ ଧୀରେ ସେ ଉଠେଇକି ବେକରେ ପକେଇବି ତ ମହାରାଣୀ ଭଳି ଲାଗିବି। ଆରେ ଲାଗିବି କଣ, ପୁରା ମହାରାଣୀ ଦେଖାଯିବି। ଏହା ଭାବି ସେ ସେଇ ହୀରା ଉପରେ ହାତ ପକାଇଲା। ସେ ହୀରା ଉପରେ ହାତ ପକେଇବାରୁ ଆଲାରାମ ଜୋରରେ ବାଜିବାକୁ ଲାଗିଲା। ତୁରନ୍ତ ସବୁ ସିକ୍ୟୁରିଟି ଗାର୍ଡ ବିମଳା ପାଖକୁ ଆସିଗଲେ ଆଉ ତାକୁ ଧରି ପକେଇଲେ।
କହ, କାହିଁକି ଆସିଛୁ ଏଠିକୁ? କୋହିନୂର ହୀରାକୁ ଚୋରି କରିବାକୁ ଆସିଥିଲୁ ନା?
ନା, ମୁଁ ଚୋର ନୁହେଁ, ମୁଁ ତ ଦେଖିବାକୁ ଆସିଥିଲି।
ଦେଖିବାକୁ ଆସିଥିଲୁ ତ ଏତେ ରାତିରେ କାହିଁ ଆସିଥିଲୁ? ହଁ?
ସେ ବହୁତ ଜୋରରେ ଗାଳିଦେଲା। ବିମଳାର ହଠାତ୍ ଚେତା ଆସିଗଲା। ଆଚ୍ଛା, ଏଇଟା ଗୋଟେ ସ୍ୱପ୍ନ ଥିଲା। ଭଲ ହେଲା ମୁଁ ସେ କୋହିନୂର ପାଖକୁ ଯାଇନି। ଯାଇଥିଲେ ନିଶ୍ଚୟ ଏମିତି ହେଇଥାନ୍ତା। ମୁଁ ଆଉ ସେଠିକି ଜମା ଯିବିନି। ଏହା ଭାବିକି ସେ ନିଜ ଝରକାରୁ ସେଇ ସ୍କୁଲକୁ ଦେଖିଲା।
Dada TV.